ଗତକାଲି ରାଧିକା ଜୁଏଲର୍ସର ନୂତନ ସୋରୁମ୍ ରାଣୀବଗିଚା ସ୍ଥିତ ଆରଟିଓ ଅଫିସ ସମ୍ମୁଖରେ ଜାକଜମକରେ ଉଦ୍ଘାଟିତ ହୋଇଯାଇଛି। ଏହାର ପ୍ରତିଷ୍ଠାତା ସୁରେନ୍ଦ୍ର ସ୍ୱର୍ଣ୍ଣକାର ସୂଚନା ଦେଇ କହିଛନ୍ତି, ଗ୍ରାହକଙ୍କ ମନଲାଖି ସୁନା ଗହଣା, ରୂପା, ହୀରା, ଘଡ଼ି ଓ ବିଭିନ୍ନ ତାରକସି ସାମଗ୍ରୀ ଚାହିଦା ମୁତାବକ ପରିବେଷଣ କରାଯିବ। 30 ବର୍ଷର ଅଭିଜ୍ଞତାକୁ ନେଇ ତାଠାରୁ ଅଧିକା ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ବିଭିନ୍ନ ଅଳଙ୍କାର ଏହି ସୋରୁମ୍ରୁ ଉପଲବ୍ଧି କରାଯିବ। ବିଭିନ୍ନ ସୁନାର ମାପଦଣ୍ଡ ପ୍ରଥମ କରି କ୍ୟାରେଟ ମେସିନ୍ ଦ୍ୱାରା କରାଯିବ, ଯାହାଫଳରେ ଗ୍ରାହକଙ୍କୁ ସହଜରେ ସୁନା ଚିହ୍ନିବାରେ ସୁବିଧା ହେବ। ଏହା ସହ ସମସ୍ତ ସୁବିଧାର କିପରି ଗ୍ରାହକଙ୍କୁ ସନ୍ତୁଷ୍ଟ କରାଯିବ, ସେ ନେଇ ବିଶେଷ ଧ୍ୟାନ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର ରବୀନ୍ଦ୍ର ଦନସନା, ଡିଙ୍ଗିବାଡ଼ି ଘର, ସୁନ୍ଦରଗଡ଼।
ସାର୍, ଏଇଟା ଆଜି ଉଦ୍ଘାଟନ ହେଲା ଏଇ ରାଧିକା ଜୁଏଲର୍ସ।
ଆଜ୍ଞା।
ଆପଣ ଆସିଛନ୍ତି, କେମିତି ଲାଗୁଛି, କେମିତି ରେସ୍ପନ୍ସ ମିଳୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଉ ସମସ୍ତଙ୍କ ବ୍ୟବହାର ବହୁତ ବଢ଼ିଆ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ସମସ୍ତେ ଦେଖନ୍ତୁ, କିଛି ନିଅନ୍ତୁ।
ମୁଁ ଅନୁସୂୟା ଗୌଡ଼, ଲୋକାଲ ଟାଉନର।
ଆଜି ରାଧିକା ଗୋଲ୍ଡ ପ୍ଲାଜା ଯେଉଁଟା ଆପଣଙ୍କର ଇଏ ସୁନା ଦୋକାନ ଆଜି ଖୋଲିଛି ନୂଆ, ଆସିଛନ୍ତି, କେମିତି ଲାଗୁଛି, କେମିତି ରେସ୍ପନ୍ସ ମିଳିଲା?
ନାଇଁ, ସବୁ ତ ଠିକ୍ ଠାକ୍, ଭଲ, ମାନେ ସବୁ ଭଲ ଅଛି।
କ'ଣ କହିବାକୁ ଚାହିଁବେ ଆପଣ ସାଙ୍ଗସାଥିମାନଙ୍କୁ?
ଆଉ ସେଇଥିପାଇଁ ତ ଆମେ ଗ୍ରୁପରେ ଆସିଲୁ ସବୁ ନେବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଜିନିଷ ନିଅନ୍ତୁ। ମୁଁ ବି କିଛି ନେଇଛି।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।